ମଜା ମୋତେ ଭଲ ଲାଗେନି। ମୁଁ ଡାଲମାଟା ସାଇଡ଼୍ କରିଦିଏ, ନହେଲେ ଚିକେନ୍ ପୁରେଇ ଦେବେ।
2, 3।
ଜଗନ୍ନାଥ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଯେବେ ବି ଆମର ବାହାରକୁ ଯିବାର ହେଉଛି ନା, ତ ସକାଳୁ ବହୁତ କାମ ରହୁଛି, ତ ଇଣ୍ଟ୍ରୋଟା କହିହେଉନି। ସେଥିପାଇଁ ଅବିନାଶ ଖାଇବା ବନେଇକି ବି ନେଇଛନ୍ତି, ବାପି ଭାଇ ବି ଖାଇବା ବନେଇକି ଆଣିଛନ୍ତି। ଆଉ କ'ଣ କ'ଣ ନେଇଛନ୍ତି ଆପଣ ବ୍ଲଗ୍ଟି ଦେଖିଲେ ଜାଣିପାରିବେ। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆମେ ଜଲ୍ଦି ଜଲ୍ଦି ପଳେଇବା ଗୋଟେ ଜାଗାକୁ, ଘୁରିକି ଦେଖିକି ଆସିବା, ଆପଣମାନେ ବି ଦେଖିବେ। ଆଉ ଆପଣମାନେ ତ ଜାଣିଥିବେ ସଣ୍ଡେରେ ଆମେ ଟିକେ ବାହାରକୁ ଯାଉ, ଆଉ ଆଜି ବି ସଣ୍ଡେ, ତ ସେଥିପାଇଁ ଆମେ ବାହାରକୁ ଯାଉଛୁ। ପହଞ୍ଚି ଯାଇଛନ୍ତି ଆମର ବାପି ଭାଇ। ବାପି ଭାଇ ଆଜି ଡ୍ରେସ୍ ଚେଞ୍ଜ କରିଛନ୍ତି, ସେ ବ୍ଲଗ୍ରେ ଆସୁଛନ୍ତି ବୋଲିକି ସେ ଏବେ ନୂଆ ନୂଆ ଡ୍ରେସ୍ ଚେଞ୍ଜ କରିଛନ୍ତି, ନହେଲେ ବର୍ଷେ।
ଗାଡ଼ି ହେଇଠି।
ହଁ, ନିଏ ରଖିଦେବ, ମୁଁ ଟିକେ ବାପି ଭାଇକି ଦେଖିବାକୁ ଆଣିଥିଲି ବା ଗାଡ଼ି।
ଗାଡି ସିଆଡେ।
ଏଇ ବିଲ୍ଡିଂଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ବିଲ୍ଡିଂଟା ଅଧା ତିଆରି ହେଇକି ପଡ଼ିଛି। ଏହା ତିଆରି ହେବା ପାଇଁ ଆଉ ପଇସା ନାହିଁ। ଏହାର ନ୍ୟୁଜ୍ ପେପରରେ ମୁଁ ଏ ବିଲ୍ଡିଂଟାକୁ ଦେଖିଥିଲି। ଆଉ କେବେ ତିଆରି ହେବ ଦେଖିବା। ଆଉ ଆମେ ବିଚ୍ ଯିବା ପୂର୍ବରୁ ଗୋଟେ ନଈ ପଡ଼ିଲା, ଛୋଟ ନଈ।
तू क्या बोल रही है? चुप चुप हो जा, सातवीं फेल, चुप।
ହଁ।
ଏଟା ନଈ।
ହଁ, ଦେଖାଯାଉନି, ଚଷମା ଲଗେଇଲେ ଦେଖାଯାଉନି। ଆଉ
ହୁଁ।
ପାଣି ଏତେ ଅଛି ଏଠି।
ଆରେ ଖାଲ ନଥିବ।
ନା।
ଆରେ ନଈଟା ଦେଖିକି ଚାଲ ସେଇଭଳିଆ। ଆମେ ନଈରେ ଆଜି ଗାଡ଼ି ଏଇଟା ଡଙ୍ଗା।
ଆମେ ଡଙ୍ଗାରେ ଯାଉଛେ ଏବେ।
मस्त जोक मारा रे, ये हंस रे हलकट हंस।
ନଈଟା ଆମେ ଡଙ୍ଗାରେ ଚାଲିଛେ। ଦେଖ, ମଞ୍ଜି ଗଛ ଆଇଲା, ମଞ୍ଜି ଯୋଉ ନକା ମାନେ ସେଇଟା।
ହଉ।
କାଜୁ କାଜୁ।
ଏଇ କାଁ କାଜୁ କ୍ୟାସ୍ ନଟ୍ କେହି ନା, ଗୋଟେ ପିସଫୁଲ ମଣିଷ ବସିବ ଏଇଠି।
ବାପରେ!
କାଜୁ ଗଛ ନା ପୋଲା ଗଛ ଏଇଟା?
ଏଇଟା ଯୋଉ ମିଶିରି ଗଛ।
ଏଟା କାଜୁ। ଏଟା ଅଲଗା ଜିନିଷ।
ୟା ୟା ୟା।
ଆକ୍ଚୁଆଲି ଏଇଟା ଚେନି ଗଛ, ଚେନି। ନୂଆ ବିଚ୍ ଆସିଛୁ। ଏଇଟା ଘର ପାଖରୁ କେତେ କିଲୋମିଟର? କେତେ କିଲୋମିଟର ହବ? ଆମେ ଏଇଠୁ ଏଇ ଭାଇଙ୍କ ଥ୍ରୁରେ 33 କିଲୋମିଟର।
ଏଇଟା ଘର ପାଖରୁ 33 କିଲୋମିଟର।
ଏଇଟା ନୂଆ ବିଚ୍ଟେ। ଅଭି ଆଗରୁ ଆସିଛ?
ନା, ଫାର୍ଷ୍ଟ ଟାଇମ୍।
ଦେଖ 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 ଦେଖ, ଫ୍ଲାଇଟ୍ ଗୋଟେ ଯାଉଛି ଦେଖ।
ଏଇଟା କୋଉ ଫ୍ଲାଇଟ୍?
ମାନେ ଥାଳି ମୁଣ୍ଡରୁ ଉଠିକି ବ୍ୟଞ୍ଜନ ଗଲାରେ ବ୍ୟଞ୍ଜନ, ଏ ବ୍ୟଞ୍ଜନ।
ଜାଗାଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଆପଣମାନେ କହିବେ ଭଲ ହେଇଛି ଖରାପ ହେଇଛି। ଆଜି ଏଠି ମାଇକି ବାଜୁନି, ବଡ଼ କଥା ହେଲା।
ଏଇଟା ହେଲା ଭଲ। ତଳକୁ ଯିବାନି।
ତଳକୁ ଯା, ଏଇଠି ବସିବା।
ହୁଁ, ତଳେ ଗାଁ ସବୁ।
ବାପି ଭାଇଙ୍କ ଠାରୁ ବାଇକ୍ ନେବା ଆଜି ଆସି ତାଙ୍କୁ କେମିତି ଲାଗୁଛି, କି ରଙ୍ଗ ତାଙ୍କର ଖାଲି ଦେଖିବେ।
ଆଉ ଧୋଲି ମୁଁ ଗାଧୋଉନି।
ଏତେ ଗନ୍ଦା ପାଣିରେ ମୁଁ ଗାଧେଇବିନି।
ଆଉ କଣ ମିନେରାଲ ୱାଟର ଆଣି ତମେ?
ନାଇଁ, ଖାଲି ବାଲି ଉଠୁଛି ପାଣି। ତମେ ଗୋଟେ ଏମିତି
ଆଉ ତ ଏଇଠି
ଆରେ ବର୍ଷା ହେଇଛି ନା।
ଏମିତି ଜାଗାକୁ ଆଣିବ ବୋଲି ଯଦି ମୁଁ ଜାଣିଥାନ୍ତି, ବିଶ୍ୱାସ କର, ମୁଁ କାନ୍ଦି କାନ୍ଦି ଆସିଥାନ୍ତି।
ଦେଖ, କୁମ୍ଭୀର କୁମ୍ଭୀର, ମଗରମାଛ।
କୁମ୍ଭୀର ଏଇ ମଣିଷଟା କି ଯୋଉ ଏଇ କୁମ୍ଭୀରଟି?
देखा आपने लापरवाही का नतीजा है।
ଦେଖିବା ପାଇଁ ଚାହୁଁଥିଲି ଆକ୍ଚୁଆଲି ଏଇ ପୋଖରୀରେ କେତେ ପାଣି, ବୁଝିଲ, କିନ୍ତୁ ପାଣି କମ ଅଛି ଆଉ।
ମୁଁ ବି ଟିକେ ଦେଖିଦଉଛି କେତେ ପାଣି ଅଛି।
ଆରେ ଭାଇ, ଇଏ କଣ?
ମୁଁ ବି ଟିକେ ଦେଖିଦେଲି ପାଣି କେତେ ଅଛି। ମଗର ମାଛ ଅଛି ନା କୁମ୍ଭୀର ଅଛି? ତମେ ମୋର ଗୋଟେ ବୋଲି ସ୍ୱାମୀ କି ପେଲିକି ଦେଖିବ, ତମକୁ ମୁଁ ଛାଡ଼ିଦେବି?
ସ୍ୱାମୀ।
ସ୍ୱାମୀ।
क्या बोला तूने? नहीं, पहले क्या बोला? चल चल चलो जा।
ଆମର ଏ କ୍ୟାମେରାଟା ମାନେ ବାହାରୁଛି କି ଭିତରୁ ବାହାରକୁ?
ନା, ଭିତରୁ ପଶି ଯାଉଛି ବାହାରୁ।
ଅଟୋମେଟିକ ବାହାରି ପଡୁଛି।
ହଁ।
ଖରାପ କ୍ୟାମେରାଟା ଅଛି, ଖରାପ ମୋବାଇଲଟା।
ହଁ, ମୁଁ କଣ ଜାଣିନି ଖରାପ ମୋବାଇଲ।
Private property not.
ଯେ କୁହ, ତମକୁ କେମିତି ଲାଗୁଛି ଯୋଉ ଶସ୍ତା ବିଚ୍ଟାକୁ ଆସିକି? କିଛି ନାହିଁ ଏଠି।
I am so excited. ବହୁତ ଖୁସି, କିନ୍ତୁ ଏତେ ତାଠୁ ଅଧିକ ଖୁସି ଲାଗୁଛି କିନ୍ତୁ ଏଇଠି ଛୋଟ ଛୋଟ ଗାଡ଼ିଆ ଅଛି, ମଗରମାଛ ଅଛନ୍ତି, ଡଲଫିନ୍ ଅଛି।
ପାଣିରେ ଗାଧେଇବୁ?
କେତେ ବଗ।
କେତେ ବଗ ଅଛନ୍ତି, ଉପରେ ବ୍ୟଞ୍ଜନ ଯାଉଛି।
ବ୍ୟଞ୍ଜନ କଣ?
ବ୍ୟଞ୍ଜନ ମାନେ ଛୋଟ ପିଲା ସମୟରେ ଆମେ କଞ୍ଚା ତାଳରେ ଉଠିକି ଯାଉଥିଲୁ ବାହାରକୁ।
ମୁଁ ବି ଏବେ ବି ଯାଉଛି। ଏବେ ଯେତେବେଳେ ଘରେ ଏବେ ବି ରହିଲା ବେଳେ ସାଉଣ୍ଡ ଶୁଣୁଛି, ମୁଁ ଦୌଡ଼ିକି ପଳେଇ ଯାଉଛି, କୋଉଠି ଗଲା। ବସି କିଛି ଖାଇବାକୁ ଦେଲେନି, ମାଗି ମାଗିକା ଅବିନାଶ ଯାଇକି ଏଇଟାକୁ ନେଇକି ଆସିଲେ। ବାପି ଭାଇ ରୋଷେଇ କରିଛନ୍ତି।
ଚିଙ୍ଗୁଡ଼ି।
ନିଜ ଘରରେ ତ ପଇସା ନାହିଁ।
ଖାଇବାକୁ ଆଣିକି ଦଉଛନ୍ତି ବୋଲି ସେ ଏତେ କଥା କହୁଛନ୍ତି। ମୁଁ ଏଇନା ରାଗିଯିବି, ଟୋଟାଲି ଖାଇବିନି, ସତ କଥା କହୁଛି।
ଦୟା ଆସିଲା, ସାଙ୍ଗଟା ଗୋଟେ ଫରେନର ରହିଛି, ଖାଇବା ପିଇବାକୁ ପଇସା ନାହିଁ, ଖାଇକି ମାନେ ବନେଇକି ପିକଅପରେ ଆଣିବାକୁ। ଏ ଦେଖି ନଷ୍ଟ ହେଲା ନା?
ଏଇ ଚିଙ୍ଗୁଡ଼ି ପାଇଁ ମୋର ଡ୍ରେସଟା ଖରାପ ହେଇ, ଭଲ ମନରେ ଆଣିକି ଦେଇନଥିଲି, ମୋ ଡ୍ରେସଟା ପୁରା ଖରାପ ହେଇଗଲା ଢାଳି ହେଇକି। ସେ ପୁରା ଫୁଲ ଆଣିଥିଲେ।
ନାଇଁ, ଭଲ ମନରେ କିଣି ଦେବି, ତମେ ଡେଲି ମୋର ଖାଉଛ, ପଇସା ଟଙ୍କାଟେ ଦଉନ, ଭଲ ମନରେ କିଣି ଆଣିକି ଦେବି କହୁନ।
ଚଷମାଟା ଲଗେଇଦିଅ, ନହେଲେ ଏମିତି ତମେ 50 ବର୍ଷର ବୁଢ଼ାଟା ଭଳିଆ ଦେଖାଯାଉଛ।
ସତ ନା? ଏବେ ପୁରା ହିରୋ ନା, ଦେଖିଲ?
ହଁ, ଇଏ ଚଳିବ, କିନ୍ତୁ ବିନା ଚଷମାରେ ତମେ ବୁଢ଼ାଟା ଭଳିଆ ଦେଖାଯାଉଛ।
ମାନେ ଯୋଉ ବୁଢା ଭଳିଆ ଦେଖାଯାଉଛି କୋଉଥିପାଇଁ? କୋଉଥିପାଇଁ ଦେହରେ ମାଂସ
କିଛି ନାହିଁ, କିଛି ନାହିଁ। ଦେଖୁନ ମୋ ସ୍ୱାମୀ କି ପୁରା ହିରୋଟା। ଏବେ ଖାଇକି ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି।
ଏ ଡୋରଟା ବାନ୍ଧି ଦଉନୁ।
ନାଇଁ, ଚିଙ୍ଗୁଡ଼ିଟା କେମିତି ହେଇଛି ଦେଖନ୍ତୁ, ତଳେ ପଡ଼ିକି କ'ଣ ହେଇଗଲା। ମୋର ଡ୍ରେସ୍ରେ ପଡ଼ିଲା ତ ସେଥିପାଇଁ ସେ ରକ୍ଷା ପାଇଗଲା। ଏଇଠି ଯେଉଁ ଚିଙ୍ଗୁଡ଼ି କେଜି କେତେ ଏଇଠି?
ଚିଙ୍ଗୁଡ଼ି କେଜି ମୁଁ ଜାଣିନି କିନ୍ତୁ।
କିନ୍ତୁ ଏଠି ଗୋଟେ ଭଲ ଜିନିଷ, ଯେଉଁ ମାଛ ଦିଅନ୍ତି ବାଛି ବୁଛିକି ଦିଅନ୍ତି, କଷ୍ଟ କରି ଘରେ ନେଇକି ବାଛିବାକୁ ପଡ଼ିବନି। ଏବେ ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ଖାଲି ତେଲ ମସଲା ଟିକେ ନାହିଁ।
ଅବିନାଶ ଭାଇ, ତମ ଶଳା କଣ କରୁଛି?
ମୋ ଶଳା ବା ମୋବାଇଲ ଇଞ୍ଜିନିୟର।
ମୋବାଇଲ ଇଞ୍ଜିନିୟର କୋଉଠି ଏବେ କରୁଛନ୍ତି?
ଚେନ୍ନାଇରେ।
ଚେନ୍ନାଇ। ତମ ଶଳାଟା ଦେଖିବା ପାଇଁ କେମିତିଆ?
ଟୋକାଟା ହ୍ୟାଣ୍ଡସମ୍ ଅଛି, ହାତ ଗୋଡ଼ ଅଛି କଙ୍କି ଭଳିଆ ଦିଟା।
ହାତ ଗୋଡ଼ ଅଛି ନା? କିନ୍ତୁ ମୋ ଶଳା ଗୋଟେ ଦେଖିବା ପାଇଁ ନିଆରା।
ମୋ ଭାଇଟା ହ୍ୟାଣ୍ଡସମ୍ ଦେଖିବାକୁ, କିନ୍ତୁ ମୋ ଭାଉଜ କହିବ ସିଏ ଭଲ କି। ଖାଇ ଟେଷ୍ଟ କରି କହିଲେ କେମିତି ଲାଗୁଛି।
ଇଏ କୋଉ ଶଳା ଅଫିସର ହେରିକା ଆଇଲେଣି।
କାହାଣୀ।
Avinash, will you marry me?
ଅବିନାଶର ଏତେ ସୁନ୍ଦର ସ୍ତ୍ରୀଟା ଥାଉ ଥାଉ ଅବିନାଶ will you marry me? କାହିଁକି ଅବିନାଶ ତମ ବାହା ହେବେ?
ଅଫିସର ଚାରି କୋଟିଆ ଗୋଟେ ନଡ଼ିଆରେ ଚଢ଼ିକି ପଳେଇବ ସେ।
ସ୍ୱାମୀ।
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 ଆମେ
ସ୍ୱାମୀ।
ଚାଲ ଯିବା ଆସିବା ବିଚ୍ ଆଡ଼କୁ।
ରୁହ ଟିକେ, 2 ମିନିଟ୍ ସରିଯାଉ।
ଇଏ ମୋର ହେଲା ସ୍ୱାମୀ, ଏବେ ମତେ ଧରିକି ନେଇକି ଯାଉଛନ୍ତି ଗୋଡେଇକି ଦେଖିବା ପାଇଁ।
ଛୋଟ ଛୁଆଟା ନା ଗୋଟେ ହଜି ହଜିଯିବ।
ଜୋର ପାଟିରେ କହୁନ।
ମୁଁ କହିଲି ଛୋଟ ଛୁଆଟା ଗୋଟେ ହଜି ହଜିଯିବ।
ଭଲ ଜାଗାଟା ଥିଲା ଏଇଠି।
ହୁଁ।
ଲୋକ ମାନେ ମତେ ଏମିତି ଫିଲ୍ ହଉଛି ଯେ ମୁଁ ମାନେ ଭୂତ ପିକ୍ଚର ସୁଟିଂ ଚାଲିଛି। ବାହାରିଛି ଆଉ ଏଇଠି ସମୁଦ୍ରରେ ମିଶିଛି। ଆଉ ଆପଣମାନେ ସେଆଡ଼େ ଦେଖିପାରୁଥିବେ, ସେଠି ଗୋଦାବରୀ, ସେଠି ଅଛି ଗୋଦାବରୀ।
କିଛି ହେଇନଥିବ।
ଗାଣ୍ଡି ଫାଟି ଯାଇଥିବ ଏଇନା ତ।
ଏଇଟା ଅବସ୍ଥା ଦେଖନ୍ତୁ ଅଭି ଭାଇଙ୍କର। ଅଭି, ତମେ ଗୋଟେ ମାର।
ବରାବର ହବୁ। ଆରେ ଦେଖା ପାୱାର, ଆରେ ବାରେ ଚିଲିକା ପାୱାର ଦେଖାଲା, କଟକ ପାୱାର ଦେଖା। ଆରେ ଦେଖା।
କେତେ ସମୟ ତମେ ସେମିତି ରହିପାରିବ?
ଗୋଟିଏ ଥର ଷ୍ଟାମିନା, ବଳ ବୟସ ଗଲାଣି, ବୁଢ଼ା ହେଲୁ, ଷ୍ଟାମିନା ଆସିବ। ଅବିନାଶ, ତମେ କେତେ ଥର ମାରିବ କହିଲ? ଦେଖ ମୁଁ।
ମାଇଲ ଦି ଜଣ ଦି ଜଣ ଏକା ସହିତ ଧର, କେତେ ସମୟ ରହିବନି? ଭାଙ୍ଗିଯିବନି ତ? ଆରେ ଭାଙ୍ଗିଯିବ, ଭାଙ୍ଗିଯିବ। But I don't understand.
Good girl.
ଏଇ ଚପଲ କଣ ଟଲି ବାଲାର କି?
ଗୋଟେ ଥର ଜମା।
ଓହୋ, ଦେଖ ମୋ ସ୍ୱାମୀ କି ଦେଖ, ସ୍ୱାମୀ ଯେ ମୋର ପୁରା ବାହୁବଳି ହବ ଆଗକୁ। ଅଭିକ ବିନା ହସିଦେବି, ଅଭି ଗଳି ପଡ଼ିବେ।
ଟୋଟାଲି ତିନି ଥର।
ୱାନ୍।
ଦେଖ ଟିକେ।
ଫୋପାଡ଼ି ଦେଇଥିବ ସିନା। ପଳେଇବା ଏବେ। ବିଚ୍ରେ ତ ବହୁତ ମସ୍ତି ହେଇଗଲା। ଅଭି, ବିଚ୍ରେ କେମିତି ଲାଗିଲା ସତ କୁହ?
ବଢ଼ିଆ ଲାଗିଲା।
ଭଲ ଲାଗିଲା ନା? ଆଜି ବଢ଼ିଆ ଲାଗିଲା। ଆଉ ପୁରା ସାଇଲେଣ୍ଟ ଜାଗା ରହିଲେ ଭଲ ଲାଗିବ। ନହେଲେ ମୁଁ ଆଗରୁ ବି ଯେଉଁ ବିଚ୍ ନେଇକି ଯାଏ, ସେଠି ସବୁବେଳେ ଘାଉଁ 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 ହେଉଥିବ। ମୋର ତ ଏମିତିରେ କପିରାଇଟ୍ ପଳେଇ ଆସେ, ମୁଁ ସେଠି ସବୁ ସାଉଣ୍ଡ ମ୍ୟୁଟ୍ ମାରିଦିଏ। ଏ ବାପି ଭାଇ ଏଣ୍ଟ୍ରି କଲେ।
ବିଚ୍ ଆସିକି ବହୁତ ଦୁଃଖ ଲାଗିଲା। ଏଥିପାଇଁ ମୁଁ ଯେତେବେଳେ ପଲଟି ମାରୁଥିଲି, ଆକ୍ଚୁଆଲି ବହୁତ ଜାଗାରେ ମୋର ମାଡ଼ ହେଇଛି, ମୁଁ ବହୁତ ଇଞ୍ଜୁରି ହେଇଛି। ବର୍ତ୍ତମାନ ଇଭିନିଂ ଟାଇମ୍ରେ ମୁଁ ହସ୍ପିଟାଲ ଆଡ଼ମିଟ୍ ହେବି। ଆପଣମାନେ ଯାହା ହେଲ୍ପ କରିବା କଥା କରିବେ, କିନ୍ତୁ ମୋ ପାଖରେ ଏବେ ଟଙ୍କାଟେ ନାହିଁ।
ଟିକେ ଛୋଟ ମିରରଟା ଇଏ ଭିତରେ।
ଟ୍ରେନିଂ ସେଣ୍ଟର ଏମିତି କହିକି
କହି ତ ଦେଲେ ସିଏ, ଆଉ ମୁଁ କ'ଣ କହିବି? ଆଉ ଏଇଠୁ ଆମେ ରାସ୍ତାରୁ ପଳେଇଥିଲୁ ଟିକେ ଅଧିକା ଜାଗା, ଅଧିକା ବାଟ, ପୁଣି ବୁଲେଇକି ଆଇଲୁ। ସେଇଟା ବାପି ଭାଇଙ୍କ ପାଇଁ ପସିବୁଲ୍ ହେଲା। ବାପି ଭାଇ ଅବିନାଶକୁ କହି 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 ଯେତେ ହେଲେ ଫାଷ୍ଟ ୱାଇଫ୍।
ମାନେ କନଭିନ୍ସ କରିବାକୁ ପଡ଼ିଲା। ସିଏ ଖାଲିରେ ବି କନଭିନ୍ସ ହେଲାନି, ମାନେ ଗୋଲାପ ଫୁଲ ଗୋଟେ ଦେଲା ପରେ ସିଏ ଏଗ୍ରି ହେଲା।
ଗାଡ଼ି କଣ ସ୍ଲିପ୍ ହେଉଛି, ଠେଲିବ।
ମୁଁ ଜାଣିନି କିଛି। ଏ ଦେଖନ୍ତୁ, ଏଇଠି ଏଇ ଯୋଉ ଜାଗାଟା ହେଲା ଆର୍ମିର ଟ୍ରେନିଂ ଜାଗାଟା ତ। ଏଇ ଜାଗାଟା ହେଲା ଆର୍ମିର ଟ୍ରେନିଂ ଜାଗାଟା। ଆମେ ଆସିଛୁ ଏଠି, ଭଲ ଜାଗାଟା। କ'ଣ ପାଇଁ ଆସିଛୁ ଜାଣିଛନ୍ତି? ଟ୍ରେନିଂ ତ କେହି ନେବେନି ଏମାନଙ୍କ ଭିତରୁ। ଏମାନଙ୍କ ଅବସ୍ଥା ଦେଖିକି ଆପଣ ଜାଣିପାରୁଥିବେ, ଆର୍ମି ତ ଆର୍ମି, ଆମ ହୋମଗାର୍ଡରେ ବି କେହି ନେବେନି।
ଆରେ।
କି ଭିକାରୀ ଭଳିଆ ଜୀବନ ଜିଉଁଛୁ। ଦେଖନ୍ତୁ, ଏବେ ଆମର ଖାଇବା ବାହାରିଲା। ଖାଇବା ବାହାର କରୁଥିବା ଲୋକଟି ହେଲେ ଆମର ଯୋଉ ପାନ ଦୋକାନୀ, ଆଉ ଜଣେ ହେଲେ ଗାଡ଼ିର ମାଲିକ। ପାନ ତମେ କ'ଣ କହିଲ? ଅବିନାଶ ସେନ ଚପଲ ଆମ ବାସ୍କେଟରେ କିଛି
ମାନେ ବାସ୍କେଟ ଏଡ଼େ ବଡ଼ ଦେଖିଲା ଆସୁ କଣ ବାହାରି ଗଲ?
ଦେଖ, ତମ ଖାଦ୍ୟ ବାହାର
ଡବା ମାନେ ଯେମିତି ମାନେ ମାନେ ଯେମିତି ଡବା ଫାଷ୍ଟ ଖାଇବା ପୂର୍ବରୁ ପ୍ଲେଟରେ ଏତିକି ପାଣି ପକେଇବ, ଆଉ ବେଶୀ ପାଣି ପକେଇବ ପ୍ଲେଟ୍ ଖରାପ ହେଇଯିବ। ହେଲା, ଏତିକି ପାଣି ପକେଇବ, ତାପରେ ଏମିତି ଏମିତି ଚାରିଥର କରିବ।
କେମିତି କେମିତି?
ଏମିତି ଏମିତି।
କେମିତି, କେମିତି?
1 2 3 4, ଏମିତି ଚାରିଥର କରିବ। ଆଉ ବେଶୀ କଲେ ପ୍ଲେଟ୍ ଫାଟିଯିବ। 1 2 3 4, 1 2 3 4।
ଭାତ ଡାଲମା କିନ୍ତୁ ବାପି ଭାଇ ସବୁ ଆଣିଛନ୍ତି। ଚିଙ୍ଗୁଡ଼ିଟା ବାପି ଭାଇ ସ୍ପେଶାଲ ମୋ ପାଇଁ ଆଣିଛନ୍ତି, ଆଉ ଅଣ୍ଡାଟା ଆମ ତିନି ଜଣଙ୍କ ପାଇଁ ଆଣିଛନ୍ତି। ଆଉ ତା ଦେହରେ ପିଆଜ, ଲଙ୍କା, ଲୁଣ। ଓହ, ସରିଆ ଭାତ ଖାଇଦେଇଛି।
ରୁହ ଟିକେ।
ଏଇ ଯୋଉ ଖାଇବା ମଜା ରାସ୍ତାରେ।
ରୁହ ଟିକେ।
ଆଜି ବାପା କଥା ମନେ
ଆଜି ବାପା କଥା ମନେ ପଡୁଛି। ଅଣ୍ଡାକୁ ପାଣି ବୁଲା ହବ ବୋଧେ। ଏମିତି କରନ୍ତିନି ମଜା, ମତେ ଭଲ ଲାଗେନି। ମୁଁ ଡାଲମାଟା ସାଇଡ୍ କରିଦିଏ, ନହେଲେ ଚିକେନ୍ ପୁରେଇ ଦେବେ। ଆଉ କେମିତି ହେଇଛି?
ମସ୍ତ।
ବାପି ଭାଇ, ଡାଲମାଟା କେମିତି ହେଇଛି? ମୁଁ ବନେଇଛି। ମତେ ଏଇଠି ଦେଲନି। ସେଟା କେମିତି ହେଇଛି କୁହ? ମୁଁ ବନେଇଛି ବୋଲି ନା ତମେ ବନେଇଛ? ଗୋଟେ ଆର୍ମି ବାଲା ଆସି ଏମାନଙ୍କୁ ଧମକେଇ ଦେଲା, ଏଠି ଫାୟାରିଂ।
ଟ୍ରେନିଂ ଏରିଆ।
ଆକ୍ଚୁଆଲି ଆମେ ଜାଣିଥିଲୁ ଏଇଟା ଡିଫେନ୍ସ ଏରିଆ।
ଆକ୍ଚୁଆଲି ତମେ ଜାଣିଥିଲ?
କ'ଣ ଖାଲି ଭାତଟା ଡାଲମାଟା କରିଦେବି ନା, ଚିକେନ ମଟନ ସବୁ ଫିକା ପଡ଼ିଯିବ।
ଷ୍ଟେସନ ଏଇଠି ଘାନାରେ ଆପଣ ଯୁଆଡ଼େ ବି ଯିବେ, ପେଟ୍ରୋଲ ପମ୍ପରେ ଆପଣଙ୍କୁ ଗୋଟେ ଗୋଟେ ସପ୍ ମିଳିଯିବ। ଯାହା ବି ଆପଣଙ୍କର ଦରକାର ଏଇଠୁ ନେଇପାରିବେ। ଆମେ ଆସିକି ପହଞ୍ଚିଗଲୁ ଫିଲିଂ ଷ୍ଟେସନ ସପ୍ରେ। କ'ଣ ନେଉଛନ୍ତି ଦେଖିବା।
କ'ଣ ନବ?
କ'ଣ ନେବ ରେ?
ଆରେ ଅବିନାଶ ଭାଇ,
ବାପା, ମୁଁ ପର୍ସ ଆଣିନି।
ରେଡ୍ ବୁଲ୍ ଛୋଟ ବଡ଼
ଆରେ ଛୋଟ ବାହାରିବ, this one small.
କାହାକୁ ପଚାରୁଛ?
ଆରେ ରହିଥ, ଏଇଟା କ'ଣ ଆଗରୁ ଆମେ ଯୋଉ ପିଉଥିଲେ ଏଇ ସାଇଜ ନା ଏଇ ସାଇଜ?
ଏଇଟା ନା, ଏଇଟା।
ଏଇଟା ପିଉଥିଲେ।
How much Red Bull? This one?
This one 100 100.
This one, Tina, this 35, 5.5. So this 35.
35.5. ତମେ ପିଇବ ରେଡ୍ ବୁଲ୍?
ନା, ରସ୍ ନେଇକି ଯା ନା, ରସ୍ ନେଇକି ଯା।
ରକ୍ସ ମୁଁ ପିଇବି।
ଏ ଭିକାରୀ ଗୁଡ଼ା, ଛୋଟ ଲୋକ ଗୁଡ଼ା କିଛି ପିଇବେନି, ଖାଲି ଆଇଛନ୍ତି। ବାପି ଭାଇ, ମୁଁ ପର୍ସ ଆଣିନି, ସେଇ ହିସାବରେ ନେଉଥିବ।
ଆରେ this one no
ହଁ, ଚିଲି।
No.
ହଁ, you take it out.
ମିଳିଯିବ ଆପଣଙ୍କୁ ଛୋଟ ମୋଟ ସାମାନ ଯାହା ବି ଏଠି ଖୋଜିବ।
ତମର ତମେ କ'ଣ ପିଇବ ଧରୁନ?
ମୁଁ ପିଇବିନି, ତମେ ପିଇବ?
ମୁଁ
ମୁଁ ପିଇବିନି।
କ'ଣ
ମୋ ଗଳାଟା ଟିକେ ଥଣ୍ଡା କରିଦିଅ।
ଏ ଭିକାରୀ ଛୋଟ ଲୋକ ଗୁଡ଼ାକ ଦିଟା କୋକ୍ ନବ।
ଦିଅ ତାକୁ 50 ରୁପି ଦେଇଦିଅ।
ନା, ମୁଁ ଦଉଛି।
ଆରେ ଦିଅ ତାକୁ, ରଖିବ।
ହଁ ଦେ, ମତେ ଦେଇଦଉନ, ମୁଁ ଦେଇଦଉଛି।
ହଁ, ଦେଇଦିଅ, ବାକି ପଇସା ସେ ରଖିବ, ଖର୍ଚ୍ଚ କରିବ।
ମତେ ସେ ଏମିତି ଦୟା ଦେଖାନ୍ତୁନି। ଛୋଟ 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 ଲୋକ ଗୁଡ଼ାକ ଦିଟା କୋକ୍ ନେବା ପାଇଁ ତିନି ଜଣ ଆସିଛନ୍ତି। ସେଇଥିରେ ପୁଣି ଅବିନାଶ ମତେ ଡାକିକି ଆଣୁଛନ୍ତି, ଆସୁନୁ ତୁ ଆ।
Flight change, flight change.
ହଁ, ବୁଝିପାରିଲି, ତମ ଫ୍ଲାଇଟ୍ ଚେଞ୍ଜ ହେଲା। ତମେ ଆଇଥିଲ ଗୋଟେ ଭଲ ଫ୍ଲାଇଟ୍ରେ, ଗଲାବେଳକୁ ଯାଉଛ କିନ୍ତୁ ଡବା ଫ୍ଲାଇଟ୍ରେ ଦେଖୁନ। ବି ଆମର ସରିଗଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ଘରକୁ ଆସିଲି। ଅଭିର ରାତିରେ ଡ୍ୟୁଟି ଅଛି, ନାଇଟ୍ ସିଫ୍ଟ। ମୋତେ ଏଇନା ବହୁତ କାମ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଯାଇ ଫ୍ରେଶ୍ ହେଇକି ମୋତେ ପୁଣି ରୋଷେଇ କରିବାକୁ ପଡ଼ିବ।